ନବୀନଙ୍କ ବିକାଶ ନକ୍ସାକୁ ସିରିଆ ରାଷ୍ଟ୍ରଦୂତଙ୍କ ପ୍ରଶଂସା, କହିଲେ ଭଲ କାମ କରୁଛନ୍ତି। ସେପଟେ ଶିଳ୍ପ ପାଇଁ ଧନ୍ୟବାଦ ଦେଲେ କଂସାରୀଗୁଡ଼ାର ଲୋକ। ବିଶାଖାପାଟଣା ଶ୍ରୀରା ପୀଠମ କଲା ଆମନ୍ତ୍ରଣ। କେନ୍ଦୁଝର ଜିଲ୍ଲା ନୂଆବନ୍ଧରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ସମ୍ପର୍କୀୟ ଦିଅର ଭାଉଜଙ୍କ ମୃତଦେହ ଉଦ୍ଧାର। ମିଳିଲା କୀଟନାଶକ ବୋତଲ। ଆତ୍ମହତ୍ୟା ନା ହତ୍ୟା, ତନାଘନା ଚଳାଇଛି ପୁଲିସ। ଓକିଲଙ୍କ ନାଁରେ ସାଂଘାତିକ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ କେସ୍ ଲଢ଼ିବା ଆଳରେ ମହିଳାଙ୍କୁ ଅସଦାଚରଣ। ଅଡିଓ କ୍ଲିପ୍ ଧରପଗଡ଼ ସହ ଥାନାରେ ମାମଲା ରୁଜୁ କଲା ପୁଲିସ। ବ୍ରହ୍ମପୁରରେ ଲଜ୍ଜା। 13 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଚେତ ଅବସ୍ଥାରେ ଘର ପଛପଟୁ ଉଦ୍ଧାର। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। 3 ଅଟକଙ୍କୁ ପୋଲିସର ପଚରାଉଚରା। ଖୋର୍ଦ୍ଧାରେ ଶ୍ରୀମନ୍ଦିର ପ୍ରଶାସନର ଚଢ଼ାଉ। ବଉଳମାଳା ପଥର ଖଣି ଓ କଟିଂ ୟୁନିଟ୍ ଉପରେ ରେଡ୍। ତହସିଲର ବିଭିନ୍ନ ସ୍ଥାନରେ ଛାନଭିନ୍। ସୁରକ୍ଷା ପାଇଁ ପୁଲିସ ଫୋର୍ସ ମୁତୟନ। ଧରାପଡ଼ିଲା ନକଲି ଜର୍ଦ୍ଦା କାରବାର। ଯାଜପୁର ଜିଲ୍ଲା ଛତିଆରେ ଡୁପ୍ଲିକେଟ୍ ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ। ମେସିନ୍ ଜବତ ସହ 4 ଜଣଙ୍କୁ ଗିରଫ କଲା ପୁଲିସ। ଅଧିକ ଛାନଭିନ୍ ଜାରି। ପୁରୀରେ ଉଚ୍ଛେଦ ଜାରି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଚାଲିଛି ଉଚ୍ଛେଦ। ଦକ୍ଷିଣ ଦ୍ୱାର ନିକଟ ଚଉରା ଛକରେ ଭଙ୍ଗାଯାଉଛି ଘର। ଆଖପାଖ ରାସ୍ତା ସିଲ୍। ସୁରକ୍ଷା ନେଇ ପୁଲିସ ମୁତୟନ।